ନା, ବହୁତ ପ୍ରୋବ୍ଲେମ୍ ନାଇଁ କି?
ବହୁତ ପ୍ରୋବ୍ଲେମ୍, ମୁଁ ଜାଣିନଥିଲି ନା।
ହଁ।
ଏବେ ବହୁତ ହଇରାଣ ହଉଛି। ମୁଁ ଜାଣିଲା ପରେ ମୁଁ ଜଣେ ୟୁଟ୍ୟୁବ ଦେଖିକିନା ମୁଁ ନିଜେ ଆଇଡି
ଖୋଲି ଦେଇଥିଲା। ଭାତ ନାଇଁ, ଆଉ କ'ଣ?
ଆଉ କୋବି ଆଉ ଘାଣ୍ଟ ତରକାରୀ ହେଇଛି।
ଏଟା ଘାଣ୍ଟ ନା କ'ଣ? କେନ୍ଦ୍ରାପଡ଼ା। ଆସ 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 ଆସ, ଖବର ଦେଇକି ଆସ। ବାହାରିଲେ ଡ୍ୟୁଟି କି? ମର୍ଣ୍ଣିଂ ଡ୍ୟୁଟି। ତମେ କହିଦେଲ ହାଇ ସାଙ୍ଗମାନେ, କହିଦିଅ ହାଇ ସାଙ୍ଗମାନେ। ଆଉ ଏବାଟେ ଆମର ପିଲା, ଆଉ ଏବାଟେ ଆମର ପିଲା ସିଏ ବା ଖାଇବା ସହିତ ସେ ଚାଲିଛି। ଆମର ସବିନା ଡ୍ୟୁଟି ଚାଲିଲେ। ଏଇଠି କ'ଣ କରୁଛୁ? ଏଇ ଆରେ, ତୁ କ'ଣ ଖାଇବା କ'ଣ ବୁଲିଲଣି ସକାଳଟାରୁ? ଆଁ? ଆମର ଚନ୍ଦନ ଦେଖା କରିବା ପାଇଁ। ଓହୋ, ଚାଲୁ। ଆରେ ଓହ୍ଲା ଓହ୍ଲା ଓହ୍ଲା, ବେଗ ଭିତରେ ବସିକି ଗୋଟେ କରୁଛି ପାଲା। ତ ଆମର କାଲି କ୍ୟାସ୍ ଅନ୍ ଡେଲିଭରି ହେଇଥିଲା ପାଖାପାଖି 1100 ଟଙ୍କା। ଆମର ଭାଗ୍ୟ ଭାଇ ଆସିଛି, ନେ ଡିପୋଜିଟ୍ କରିବୁ ନେ। ତୋର କେତେ ଟଙ୍କା ଡିପୋଜିଟ୍ କରିବୁ?
ମୋର ହଉଛି 3200।
3200।
11 କେତେ 1000।
ମୋର 1100। ଚନ୍ଦନ, ତୋର ନାହିଁ? କାଙ୍ଗାଳିଆ।
ମୋର ସବୁ ଯାକ।
ସବୁ ଯାକ। ତୁ ତ ଏକୁଟିଆ ଚାଲାକ ଆଉ।
A few moments later.
ତ ଆମର ଜଣେ ଭାଇ ଆଇଛନ୍ତି। ଆଉ ଭାଇ, କୋଉଠୁ ଆଇଛ କ'ଣ?
ଆଇଲି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଭାଇ ଆମର। ଆଉ ଯିବା, ତାଙ୍କ ଲୋକେସନ୍ ମୁଁ ପଠେଇଥିଲି, ସେ ଡାଇରେକ୍ଟ ଆସିକି ଲୋକେସନରେ ପହଞ୍ଚିଗଲେ। ଆଉ ଯିବା।
ଏଇଠି ହେଲ୍ପ କରିଛନ୍ତି ସେତିକି ଟିକେ, ନହେଲେ ଆଉ କିଛି। ମୁଁ ଆଇଥିଲି ଆରଥର ବାଙ୍ଗାଲୋର।
ଆଉ ଆସିଥିଲେ ଆଉ ଥରେ?
ଆସିଥିଲି, ହେଲେ କେହି ସେମାନେ ସାଙ୍ଗସାଥି କେହି ନଥିଲେ।
ଆଚ୍ଛା।
ନିଜେ ଯାହା କାମ ଖୋଜିଲି, ମିଳିଲାନି, ଲାଷ୍ଟକୁ ପଳେଇଲି।
କେତେ ଦିନ ରହିଲ?
ମାନେ ମାସେ ରହିଲି ପୁରା।
ମାସେ ରହିଲ? ମାସେ ରହିଲ, କେହି ମାନେ କୋଉଥିପାଇଁ ଆସିଥିଲ ମାସେ ଯୋଉ ଆସିଥିଲ?
କେହି ହେଲ୍ପ କାମ କରିବା ପାଇଁ।
ମାନେ ମନକୁ ମନ ଆସିଥିଲ ହରି?
ହଁ, ମୁଁ କହିଲି ନିଜେ ଖୋଜିବି, ଦେଖିବା ଯାହା ହବ ହବ।
ଏ ଶଳା, ଏମିତି ବି ପିଲା ଅଛନ୍ତି, ପଳେଇ ଆସୁଛନ୍ତି ଓଡ଼ିଶାରୁ ନାଇଁ କି? ତ ଭାଇ ବି ସେମିତି କହିବା କଥା, ଯାହାକି ଆସିଥିଲେ, କ'ଣ କାମ କରୁଥିଲେ ଆଗରୁ ଗାଁରେ?
ଗାଁରେ ପାଇପ୍ ଲାଇନ୍ ଫିଟର କାମ କରୁଥିଲି। ଆଉ ପାଇପ୍ ଲାଇନ୍ ଫିଟର କାମ କ'ଣ, ଘରେ ମନା କଲେ, ପାଇପ୍ ମାନେ ବେଶୀ ଓଜନ, ହାଇଟ୍ ଚଢ଼ିବାକୁ ପଡ଼ିବ। ତାପରେ ମୁଁ କହିଲି ହାଲକା କାମ କରିବା ବରଂ, ବେଶୀ ନାହିଁ, ପଢ଼ାପଢ଼ି ଚାଲିଛି। ତା ପଇସା ମେଣ୍ଟେଇବା ପାଇଁ ଆସିଲି, କାମ ଖୋଜିଲି, ଗୋଟେ ସାଙ୍ଗଟା ସେମାନେ ସାଙ୍ଗର ସାଙ୍ଗ।
ଲଗେଇଲ କଲ୍? ସେ କହିଥିଲେ ଆସ ବୋଲି, ମୁଁ ହେଲ୍ପ କରିବି ନା କ'ଣ?
ହଁ, ହେଲ୍ପ କରି ସେ କହିଲେ।
କହିଥିଲା, ହଁ।
ସବୁ ଡକୁମେଣ୍ଟ ଦେଲୁ, ମାସେ ଖଣ୍ଡେ ବସିଲେ, ତାପରେ ମୁଁ ବି ନିଜେ ଖୋଜିଲି, ସବୁ କଲି।
କାମ।
ଆଉ ମିଳିଲାନି, ଲାଷ୍ଟକୁ ପଳେଇଲି ଆଉ।
साला ये दुख का खत्म नहीं होता बे।
କେତେ ଦିନ ରହିଲ ବାଙ୍ଗାଲୋରରେ ତଥାପି?
ମାସେ ପୁରା ବା କଣ୍ଟିନ୍ୟୁ।
ବୁଲିଲ ଖାଲି ଘିରି ଘିରି ହେଇକି ରହିଲ, କୋଉଠି କ'ଣ?
ସାଙ୍ଗଟା ପାଖରେ ରହିଲି।
ରହିଲ କାମ, ହଁ।
ଆଉ ସେତେବେଳେ ଜୋମାଟୋ ବିଷୟରେ ଗଲେ ମୋତେ ସେସବୁ କିଛି
ଜାଣିନଥିଲେ ନାଇଁ? ତାପରେ ଭାଇ ଆମକୁ କଣ୍ଟାକ୍ଟ କରିକି ଆଜି ଆସିକି ପହଞ୍ଚି ସାରିଛନ୍ତି। ଯିବା ତାଙ୍କୁ ଟିକେ ପିଜି ଫିଜି ଯିବା, ଆଇଡି ଫାଇଡି ଖୋଲିଦେବା, ସେ କାମ ଷ୍ଟାର୍ଟ କରିଦେବେ ଆଉ ନାଇଁ କି? ଚାଲ ଯିବା, ଏଇ ଗାଡ଼ିରେ ଆମେ ପଳେଇବା ଆଉ। ତ ଭାଇଙ୍କି ଧରିକି ବ୍ୟାଗ ଥୁଆ ହେଲା ମଝିରେ, ଭାଇ ବସିଲେ, ବାହାରିଲେ ପିଜି। ଆଉ ଏ ଭାଇ ତ ଆଇଛନ୍ତି, ଆଉ 2 ଜଣ ନା କ'ଣ ଭାଇ ଆଇଛନ୍ତି, ପିଜିକୁ ଯାଇଛନ୍ତି। ମାନେ ଏତେ ମୋର ହ୍ୱାଟ୍ସଅପ୍, ତାପରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ମେଲରେ ବି ଆସୁନଥିଲା, ଏବେ ମେଲରେ ବି ମେସେଜ ଧାଡ଼ିକି ପଡ଼ିଛି। ମୁଁ କାହାକୁ ରିପ୍ଲାଏ ଦେବି, କେତେ ଜଣଙ୍କୁ ଆଣିବି, ସେଇଟା ତ ମୁଁ ନିଜେ ବି ଜାଣିନି। କିନ୍ତୁ ଦେଖିବା, ଯେତିକି ହେବ ମୋ ଦ୍ୱାରା ମୁଁ ହେଲ୍ପ କରିବି ଆଉ। ତ ଚାଲ ଯିବା ପିଜିକୁ। ତ ଭାଇ ଆମର ଆସିଛନ୍ତି। ଭାଇ, ତମର ଘର କେଉଁଟା କହିଲ? କେନ୍ଦ୍ରାପଡ଼ା। ମୁଁ ଭୁଲିଗଲେଣି ପୁଣି ଆଉଥରେ। ସାରଥି ବାବୁ, ପୁଣି ଆଉଥରେ କ'ଣ ହାଇଲାଇଟ୍ ହେଲାଣି କ'ଣ ପାଇଁ? ହଁ, ହଉ ଚାଲ। 103 ଚାଲୁନା, ଆଗରେ ଚାଲ। 103, ଏଇଟା 2 ତାରଟା। ହଁ, ଏଇଟା।
ଚପଲ ଆଲାଉ ନା?
ମୁଁ ଚପଲ ଅଛି, ଚାଲୁନ ନେଇକି। ଏଇଟା ଖାଲି ଅଛି ବୋଧେ ଏଇଟା। ଏଇ ଦୁଇ ଜଣ ଭାଇ ଆମର ରହୁଥିଲେ, କୁଆ ଯାଇଛନ୍ତି ଭାରି, କବାଟ ଫବାଟ ବନ୍ଦ କରି ପଳେଇଛନ୍ତି। ଆଉ ଏଇଟା ଆମର ଯେଉଁ ସେଦିନ ଭିଡ଼ିଓ କରିନଥିଲି, ଏଇ ବେଡ଼୍ରେ ଶୋଇଥିଲେ, ଏଇଟା ମୁଁ ଥିଲି। ତମ ଏଇଠି ବେଡ଼୍ଟା ଆଉ ଏଇଠି ବେଡ଼ସିଟ୍ ଗୋଟେ ପକେଇଦବ, ହେଲା, ଏଇଠି ରଖ।
କେବେ କିଛି ସେ ଦଉନା, ସବୁ ନିଜେ?
ହଁ।
ମୁଁ ଏତିକି ଖାଲି ଦଉଛନ୍ତି?
ହଁ।
ଖାଇବା ପିଇବା ପୁଣି?
ଖାଇବା ତଳୁ, ତମର ସବୁ ପର୍ସନାଲ ଗୋଟେ ଗୋଟେ ଏଇଟା ହେଲା। ଚାବି, ହଁ, ଚାବି ସବୁ ଗୋଟେ ଗୋଟେ ଦେବେ। ଏଇଟା ତମର ଯାହା ଡକୁମେଣ୍ଟ ରଖିବ, ଟଏଲେଟ୍ ଫଏଲେଟ୍ ସବୁ ଏଇଥିରେ ଅଛି। ଏଇଟା ଭାଇ ଏକା ଏଇଠି ତ ରହିଲେ ଆଉ।
ଇଏ ତାଲା ପଡ଼େ ନା କି?
ତାଲା କ'ଣ ରହିବ ତ, ତାଲା କ'ଣ ପଡ଼ିବ? ନିଜର ପର୍ସନାଲ ଜିନିଷ ଭିତରେ ରଖିବ।
ହଁ।
ବୁଝିପାରିଲେ କି ନା? ଆମ ଓଡ଼ିଆ ପିଲା ତ, କ'ଣ ଚୋରି ହେଇଯାଉଛି ନା କ'ଣ?
ନା, ମୁଁ କହିଲି ତାଲା କ'ଣ ପକଉନାହାନ୍ତି ତ ଯାଉଛି।
ପକେଇ ଦେଇଛି।
ନା, ଏଇ ରୁମ୍ କଥା ମୁଁ କହୁଥିଲି।
ହଁ।
ଏଇ ରୁମ୍ କଥା ହିଁ କହୁଥିଲି।
ଏ ଭଲ ଅଛି ସବୁ। ଇଏ ଗାଧେଇବ, ଉପରେ ଅଛି ଥଣ୍ଡା ପାଣି ହେକା, ଫ୍ରିଜ୍ ପାଣି ହେକା ସବୁ ମିଳୁଛି। ପଇସା ଟିକେ ନଉ ପଛକେ, ଖାଇବା ଭଲ ଦେବା ଦରକାର। ଏବେ କେତେ ଟାଇମ୍ ହେଲାଣି? 12 ଗୋଟେ ହେଲାଣି କି? ତଳେ ଖାଇବା ଦିଆଉଛନ୍ତି।
1:20 ହେଲା।
କ'ଣ ଅଛି? ପ୍ଲେଟ୍ ଫ୍ଲେଟ୍ କ'ଣ ଆଣିଛ?
ମୁଁ କିଛି ଆଣିନି।
କିଛି ଆଣିନ? ଓହୋ, ଚାଲ। ତ ଭାଇ ଆମର ଆଜି ପ୍ରଥମ ଥର ପାଇଁ ଖାଇବା, ମୁଁ ବି ଦେଖେଇଦେବି ଆଜି ଖାଇବା କେମିତି କ'ଣ ଦେଉଛନ୍ତି ଆଉ, ନାଇଁ କି? ଚାଲ, ପୁରା ଉପର ଫ୍ଲୋରରେ ଦେଉଛନ୍ତି ଖାଇବା। ହଁ, ଆଜି ଜଣା ପଡ଼ିବ ଖାଇବା କେମିତି ଦେଉଛନ୍ତି ପିଜିରେ। ମୁଁ ତ ଜାଣିନି, ପିଲା ଆମର ଭଲ କହୁଥିଲେ ହେଲା କି?
ମୁଁ ଦେଖିଲି ତମେ ସେଦିନ ଯୋଉ ପଚାରୁନଥିଲ, ଯୋଉ ଧଳା ସାର୍ଟ ଗଞ୍ଜି ପିନ୍ଧିଥିଲେ।
ହଁ, ତାଙ୍କୁ ଦେଖିଲ? କୋଉଠି?
ତାଙ୍କୁ ମୁଁ କୋଉ ବାଟରେ ଗୋଟେ ଦେଖିଲି ନା ମୁଁ।
ଆଜି?
ଆଜି ମୁଁ ଦେଖିଛି, ସେଇଦିନ ଭିଡ଼ିଓ ଦେଖିଥିଲି।
ଆଚ୍ଛା।
ହେଇଗଲା ଭାଇ।
ଆଉ ରେଡି ରେଡି। ଏ ଭାଇ କଣ ଚିହ୍ନି ପାରୁଛନ୍ତି ମୁଁ ଜାଣିନି। କଣ ଖାଇବାକୁ ଯାଉଛ? ଖାଇବାକୁ? ହଉ, ଆସ ଆସ।
କୋଉ ଭାଇ କଥା ଆସିଲେ ଦେଖ।
ଆଜି ଦେଖିବା କଣ ଖାଇବା ଦେଇଛି ହେଲା, ଆଜି ମୁଁ ଭିଡ଼ିଓ କରୁଛି।
କାଲି ଅଣ୍ଡା ହେଇଥିଲା ରାତିରେ।
କାଲି ଅଣ୍ଡା ହେଇଥିଲା ରାତିରେ। ଆଜି ଶନିବାର ସାଧା ଥିବ।
ଆଜି ହଁ, ସାଧା ଥିବ ମେ। କାଲି ଚିକେନ।
କାଲି ଚିକେନ ହବ। ହଉ, ଆଚ୍ଛା। କଣ କାମକୁ ଯାଇଥିଲ ନା କଣ ବନ୍ଦ କଲା ଏଇଠି?
ଏ ଦେଖ, ଡେଲିଭରି ମାରିନି।
ଡେଲିଭରି ନା? ଆଉ ବଢ଼ିଆ, ମୁଁ ଆଇଡ଼ିଆଟା ପକେଇଛି। ଆଉ ଏବେ ଆମେ ଉପରେ ଅଛେ, ଆଉ ଭ୍ୟୁଜଟା ଏଭଳିଆ ଅଛି। ଆଉ ନିଜେ ବାଡ଼ି ଆସ ଆସ, ତମେ ଆସ, ତମେ ଆଗ ଆଣେ, ତାପରେ ଭାଇ ଯିବେ। ଆଉ ଭାଇଙ୍କର ରୁମ୍ ଏଇଟା।
ତମ ଭିଡ଼ିଓ ବି ଦେଖିଛି।
ଚାଲ। ଭାତ ନାଇଁ? ଆଉ କ'ଣ?
ଆଉ କୋବି ଆଉ ଘାଣ୍ଟ ତରକାରୀ ହେଇଛି।
ଏଇଟା ଘାଣ୍ଟ ନା କ'ଣ?
ହଁ, କୋବି ଆଉ ଘାଣ୍ଟ ତରକାରୀ।
ଆଚ୍ଛା।
ବନ୍ଧାକୋବି।
ଆଉ ଏଇଟା କ'ଣ ଡାଲି ନାଇଁ କି?
ଏଇ ଡାଲି।
ଆଜି କ'ଣ ସାଧା ହେଇଛି ଶନିବାରଟା?
ଆଜି ସାଧା। କାଲି ଚିକେନ ହବ।
ଡାଲିଟା ଭଲ ଅଛି, ଟେଷ୍ଟ କରୁଛନ୍ତି?
ଟେଷ୍ଟ ଅଛି ଡାଲି, ଓଡ଼ିଶା ଟାଇପର।
ଓଡ଼ିଶା ନାଇଁ କି? ହଉ, ପାନ ବାଡ଼ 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 ବାଡ଼, ଯିଏ ବାଢ଼ୁଛ ବାଢ଼। ଆଉ ଏଇଟା ବି କ'ଣ ଗୋଟେ ଅଛି ତାହେଲେ ଗୋଟେ?
ଏଇଟା ସାମ୍ବର।
ସମ୍ବର। ଆଚ୍ଛା। ତ ଏମିତି ଅଛି, ଏଠି ବସିବା ପାଇଁ ବି ଅଛି, ଆଉ ଟିକେ ଫ୍ରିଜ୍ ପାଣି ବି ଅଛି। ଯେଉଁ ଫ୍ରିଜ୍ ଆପଣଙ୍କୁ ଦେଖାଉଥିଲି, ପିଇବା କଥା ଏଠି ପିଇବେ। ଆଉ ଭାତ, ସମ୍ବର, ଏଇଠି ୱାସିଂ ପାଇଁ ଅଛି, ଆଉ ପିଇବା ପାଣି ପାଇଁ ଏଇଠି ବି ସୁବିଧା ଅଛି। ଏତିକି ସିଷ୍ଟମ୍ ଅଛି। ଆଉ ଆମ ଓନର ଭାଇ କେତେ କ'ଣ ଆଉଛନ୍ତି?
ଓନର ସବୁବେଳେ ଏଇ ତାଙ୍କର ଘର ଏଇ ପାଖରେ ହିଁ।
ହଁ।
ସେପଟେ ପଛପଟେ। ତ ସେମାନେ ଯେତେବେଳେ କହିଲେ, ଫୋନ କଲେ, ସେମାନେ ପଳେଇ ଆସିବେ ସାଙ୍ଗେ
ହୁଁ ହୁଁ ହୁଁ
ସାଙ୍ଗେ।
ଏ କ'ଣ ନିଜେ ବାଢ଼ିକି ନବ ନା କ'ଣ ଭାଇ?
ହଁ, ନିଜେ ବାଢ଼ିକି।
ପିଲା ତ ଖାଲି ଏଇଗୁରା ନେଇ ଖାଇ ଦଉଥିବେ।
ଖାଇଦଉଥିବେ।
ଏ ଶଳା। ଆଉ ଭାଇଙ୍କର ଖାଇବା ଏଇଟା ଅଛି। ଆଉ କ'ଣ କହିଲା?
ଆଜି ଟିଏଲସି ଦେଖାଇଥିଲା ଆମର। ସେ କହିଲା 25 ଦିନ ଭିତରେ ଯଦି ନ ଆସିବ ତାହେଲେ ଟିକେଟ ରାଇଜ କଲେ କାମ ହବ, ତା ଆଗରୁ ଯଦି ଟିକେଟ ରାଇଜ କର ତାହେଲେ ସେ ଟିକେଟ ରାଇଜ କିଛି କାମ ନୁହଁ।
ଆମର ସେ ପିଲାଟା ଟିକେଟ୍ ରାଇଜ କଲି ପଳେଇ ଆଇଲା। ହଁ, ଭାଇଙ୍କର ଆଜି ଖାଇବ। ଆଉ ଚାଲ, ଖଟା ବି ଅଛି, ଆଉ ଗୋଟେ ସମ୍ବର ଏଠି ଦଉଛନ୍ତି। ଆଉ ଏ ଗୋଟେ ସମ୍ବର ଏଠି ଗୋଟେ ଅଛି ଗୋଟେ। ଆଉ ଏଇଟା ରସମ ନା ସମ୍ବର?
ସମ୍ବରଟା।
ଏ ସମ୍ବରଟା ବଢ଼ିଆ ଲାଗେ, ଜାଣିଛ କି ନାହିଁ? ତମେ ସମ୍ବର ଖାଅନି କି?
ଦିନେ ବି ଖାଇନି।
ଆଁ?
ଦିନେ ବି ଖାଇନି।
ନା, ମୁଁ ଖାଇଛି। ହଉ ଖାଅ, କେମିତି କ'ଣ ଲାଗୁଛି ଟିକେ କହିଦେବ। ଆଉ ଠିକ୍ ଅଛି। ଆଁ, ଟେଷ୍ଟ କରିଛି। ଆଉ ଟେଷ୍ଟ ଦରକାର ନା ଭାଇ?
ହଁ, ଟେଷ୍ଟ ଦରକାର।
ଆଁ? ନାଇଁ କି? ହଁ, ଚାଲୁ, ଭଲ ତ କହୁଛନ୍ତି ଭାଇ ଆମର। ମୁଁ ତ ଖାଇନି। ସାଇକେଲଟା ନେଇକି ଆସିବା ହାରି। ଚାଲ, ସାଇକେଲଟା ନେଇ ଆସିବା। କ୍ୟାମେରା ଲାଗିଯିବା କି, ଜାଣିଛ କି ନାଇଁ? ଏଠି ଦେଖ, ଏଠି କ୍ୟାମେରା ଲାଗିଛି। ଯିଏ ପଶିଲା କ'ଣ ହେଲା, ପୁରା ଟୋଟାଲି ସେଠେଇ ଇଏ ହେଉଛି, ହେଲା କି?
ଟୋଟାଲ ଜଣା ପଡ଼ିଛି।
ଜଣା ପଡ଼ୁଛି ଏଇଠି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ହୁଅନ୍ତୁନି। ଠିକ୍ ଆପଣମାନଙ୍କୁ କହିବି, ଯେଉଁମାନେ ଭାବନ୍ତି କି ମୁଁ ଆଉ ଗୋଟେ ଆକାଉଣ୍ଟ ଖୋଲିଦେବି ଜୋମାଟୋରେ, ସେମିତି କିଛି ସିଷ୍ଟମ୍ ନାହିଁ।
ଗୋଟେ ଆଧାର କାର୍ଡ଼ ଗୋଟେ ଥର ଜୋମାଟୋ ଆଇଡି ଓପନ୍ ହେବ। ଆଉ ଗୋଟେ ଥର ବ୍ଲକ୍ ହେଇଗଲେ ଭାଇ, ତୁମର ଜୋମାଟୋ କାମ ଶେଷ। ଆଉ ଜୋମାଟୋ କେବେ କାମ କରିପାରିବନି। ଯଦି ଖୋଲିଲ ସେଇଟା କରିବ, ନହେଲେ ନାହିଁ, ଆଉ କେବେ କରିପାରିବନି। ସେଥିପାଇଁ ଜୋମାଟୋ କଲା ବେଳେ ସିରିୟସରେ କାମ କରିବା କଥା, ହେଲା କି? ତ ଭାଇ ଏକ ଆମେ ଗାଡ଼ି ନେବାକୁ ଆସିଥିଲୁ। ଆକ୍ଚୁଆଲି ଭାଇଙ୍କର ଭୁବନେଶ୍ୱର ଆଇଡ଼ି ଥିଲା, ଜୋମାଟୋ ଆଇଡ଼ି। ଆଉ ସେ ଭାଇ ତ ସେଠୁ ଥାଇକି ଚେଞ୍ଜ କରିଦେଇଥିଲେ। ଆଉ ତାଙ୍କର ଗାଡ଼ି ଥିଲା, ତାଙ୍କର ବାଇକ୍ ଆଇଡ଼ି ବି ଅଛି। ବାଇକ୍ ଆଇଡ଼ିରୁ ପୁଣି ସାଇକେଲ ଆଇଡ଼ି କରିବା ନାଇଁ କି? ଏବେ ଯିବା ପୁଣି ଟିଏଲ୍ ସହିତ କଥାବାର୍ତ୍ତା କରିକି ତା ଡକ୍ୟୁମେଣ୍ଟ ଦେଇକି ସାଇକେଲ ଆଇଡ଼ି କରିବା। ଆଉ
ତ ଆପଣମାନଙ୍କୁ ମୁଁ ଏଇଠି କହିବି, ଯଦି ଆପଣମାନେ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ଅଛନ୍ତି କି କେଉଁଠି ବି ଅଛନ୍ତି, ସେମିତି କେବେ ଆଇଡ଼ି ଖୋଲନ୍ତୁନି। କାହିଁକିନା ଯଦି ବାଙ୍ଗାଲୋର ଆସିବେ, ଏଠା ପୁଣି ଜୋନ୍ କରିବାକୁ ପଡ଼େ। ଆଉ ଜୋନ୍ କଲାବେଳକୁ ଟିକେ ଯାହାର ମାସେ ନ ହେଇଥିବ, ତା'ର ଜୋନ୍ ଚେଞ୍ଜ ହେଇପାରୁନି, ଆଉ ସେଇଟା ବହୁତ ପ୍ରୋବ୍ଲେମ୍। ତାପରେ ଏମିତିରେ ବି ତାପରେ କ'ଣ ବାଇକ୍ ଆଇଡ଼ି ଯଦି କରିଥିବ, ପୁଣି ସାଇକେଲ ଆଇଡ଼ି କର, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି କି ବାଙ୍ଗାଲୋର ଆସିକି ଜୋମାଟୋ ଡେଲିଭରି କାମ କରିବା ପାଇଁ, ତ ସେମିତି କିଛି ଖୋଲାଖୋଲି କରନ୍ତୁନି, ନହେଲେ ଆସିଲେ ଆପଣମାନେ ବହୁତ ହଇରାଣରେ ପଡ଼ିପାରନ୍ତି।
କହିବି ଆପଣ ଯେଉଁମାନେ ଜାଣିନାହାନ୍ତି, ଜୋମାଟୋ ଆଇଡ଼ି ଓପନ୍ କରିବେନି ଯଦି ଆସିବାକୁ ଚାହୁଁଛନ୍ତି ବାଙ୍ଗାଲୋର। ନହେଲେ ପୁଣି ଚେଞ୍ଜ କର, ସାଇକେଲ ଆଇଡ଼ି ବନାଅ, ବହୁତ ପ୍ରୋବ୍ଲେମ୍ ନାଇଁ କି?
ବହୁତ ପ୍ରୋବ୍ଲେମ୍। ମୁଁ ଜାଣିନଥିଲି ନା।
ହଁ।
ଏବେ ବହୁତ ହଇରାଣ ହଉଛି। ମୁଁ ଜାଣିଲା ପରେ ମୁଁ ଜଣେ ୟୁଟ୍ୟୁବ ଦେଖିକିନା ମୁଁ ନିଜେ ଆଇଡି
ଖୋଲି ଦେଇଥିଲା ନାଇଁ କି? ନାଇଁ, ସେମିତି କରିବେନି। ଯଦି ଆସିବାର ଅଛି ବାଙ୍ଗାଲୋର କନଫର୍ମ, ତାହେଲେ ଖୋଲା କର। ସାଥେ ଆଇଡ଼ି ତ ଖୋଲି ଯାଉଛି ନାଇଁ କି?
ଖୋଲିବ ବରଂ ତା ଠୁ ପରାମର୍ଶ ନେବ ଭଲ, ଯିଏ ଜାଣିଥିବ ଅଜଣା। ମାନେ ଆମେ ତ, ମୁଁ ତ ଜାଣିନି, ମୋ ଠାରୁ ଖୋଲିଲେ କ'ଣ ହବ?
ହଁ।
ମୁଁ ଜାଣିନି, ମୁଁ ତାକୁ କ'ଣ କହିବି?
ହଁ, ସେଇଆ ଠିକ୍।
ଯିଏ ଜାଣିଥିବ।
କରିଥିଲେ ପ୍ରଥମ ସପ୍ତାହଟାରେ 11,000 ଟଙ୍କା କରିଥିଲେ, ଜଏନିଂ ବୋନସ୍ 500।
ଅର୍ନିଂ ଭଲ ଅଛି। ତୁମେ ଯେମିତି ଖଟିବ ସେମିତି ପଇସା ପାଇବ।
ହୁଁ ହୁଁ ହୁଁ
ପିଲାମାନେ ଅଛନ୍ତି, ଗୋଟେ ପିଲାଟା ଡେଲି 2200, 2200, 2300, 2200, 2300 ଡେଲି।
ଡେଲି ମାରୁଛି ନା? ସେ କୋଉ ସାଇକେଲରେ?
ନାଇଁ, ବାଇକ୍।
ବାଇକ୍ ନାଇଁ କି? ଯେ କରିବା ପିଲା କରୁଛନ୍ତି ଆଉ ନାଇଁ କି? କୋଉଟା ଭୁବନେଶ୍ୱର ନର୍ଥ ବି ଆପାର୍ଟମେଣ୍ଟ ଗ୍ରୁପ 483 ପିଲା ଅଛନ୍ତି ଭୁବନେଶ୍ୱରରେ। ମାନେ ରାଇଡର ନା ଏରା ଖାଲି ଜଏନ୍ ହେଇଛନ୍ତି?
ପିଲା ତାପରେ ବି ଯିଏ ଛାଡ଼ି ପଳାଉଛନ୍ତି, ସେ ବି ଜଏନ୍ ହେଇଯାଉଛନ୍ତି।
ଓହୋ, ମାନେ କିନ୍ତୁ ଜଏନ୍ ହେଇଛନ୍ତି ଏତକ, ଏତ ସବୁ ଜଏନ୍ କରେଇଛି ଆଉ ନାଇଁ କି?
One hour later.
ତ ଏବେ ଆସିକି ଘରେ ପହଞ୍ଚି ସାରିଲେଣି। ଦିନ ଯାକ ବୁଲି ବୁଲିକା ତିନି ଜଣ ଭାଇ ଆମର ଆସିଥିଲେ। ସମସ୍ତଙ୍କର ଆଇଡି ଫାଇଡି ଖୋଲାଗଲା, ସାଇକେଲ ଫାଇକେଲ ବି ଦିଆଗଲା। ଆଉ ଚନ୍ଦନ क्या करे रे? ବାଙ୍ଗାଲୋରକୁ ଚେନ୍ନାଇ ମ୍ୟାଚ୍ ଦେଖେଗା। ଆଉ ରୋଷେଇ ଆମର କ'ଣ ହେଇଛି, ଚାଲନ୍ତୁ ଦେଖିବା। ରୋଷେଇ ଆମର କ'ଣ ହେଇଛି ଟିକେ ଦେଖିବା କ'ଣ କରିଛି ଚନ୍ଦନ। ଏହେ, ଚିକେନ କରିଛି, ଚିକେନ। ତା ସହିତ ଭାତ। ତ ଦିନ ଯାକ ବୁଲି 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 ବୁଲିକା ଏଇନୁ ଭାତ ଟିକେ ଆଧାର ପକେଇବା ପେଟରେ। ଆଉ ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖିଛନ୍ତି ଆଉ ଲାଇକ୍ କରିନାହାନ୍ତି, ତ ଲାଇକ୍ ତ ନିହାତି କରିଦେବେ। ଆଉ ଯେଉଁମାନଙ୍କୁ ସେୟାର କରିନାହାନ୍ତି, ସେମାନେ ଟିକେ ସେୟାର କରି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ଆମେ ସେୟାର କରିବା ଦରକାର ନାହିଁ।
ହଁ।
ସେୟାର କରିବା ଦରକାର ନାହିଁ ଆମର।
ଆଚ୍ଛା, କିଛି ଦରକାର ନାହିଁ।
ଆମେ ପଇସା ଦଉଛୁ, ଆସୁନି ଆମ ପାଖକୁ।
ମୁଁ ତମେ ଦଉଛ, ଲାଇକ୍ କରୁଛ।
ଆଉ ଆମେ ଲାଇକ୍ ଚାରିଟା ପାଞ୍ଚଟା କରିସାରିଲୁ, ଏଠି ଗୋଟେ ବିରିୟାନୀ ଆସିବ, ପ୍ଲେଟ୍ ଆସିପାରୁନି।
ଆଚ୍ଛା, ପେମେଣ୍ଟ ଏଇଥର ପେମେଣ୍ଟ ଆଇଲେ ୟୁଟ୍ୟୁବରୁ ଦେବି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠି ରଖିବା। ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ ତ ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଖକୁ ଟିକେ ଭିଡ଼ିଓଟା ସେୟାର କରିଦେବେ। ତ ଦେଖା ଆଉ ଏକ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।